ପୂଜା ସରିଲା ପରେ ଆସିନି, ଆସିବ। ହବ ହବ, ସେଇଟା କରିଦେଲେ ହବ। ନା, ବସି ହଉନି ପୁରା ଇଏ ଲାଗିବ। ଉପାସରେ ଟିକେ ଆମେ ପାଣି ଫାଣି ପିଇଥିଲେ ବସି ହେଇଥାନ୍ତା, ଏମିତି ବେଶୀ ଗରମ ଲାଗୁଛି। ହଁ।
କର୍ତ୍ତା ପ୍ରକୃତି ଆତ୍ମାର ସତ୍ତା ପରମାତ୍ମା ସ୍ୱୟଂ ଅବିନାଶୀ ଉତ୍ପତ୍ତି ପ୍ରଳୟ କର୍ତ୍ତା ପରମ ଅକ୍ଷର ମୂଳ ରୂପ ପରବ୍ରହ୍ମ ନିରବତାର ବିରାଟ ସ୍ୱରୂପ ଦେବ ଜଗତ ରୂପରେ ବ୍ରହ୍ମରୂପ ବ୍ରହ୍ମ ବ୍ରହ୍ମ ମହାବୀର ଜଳସ୍ଥଳ ମହାଶୂନ୍ୟ ରଶ୍ମି ଅନ୍ଧକାର ଅସୀମ ରୂପରେ ସ୍ଥିତି ଅସୀମ ଈଶ୍ୱର ସର୍ବବ୍ୟାପୀ ସର୍ବଶକ୍ତି ସର୍ବଶୂନ୍ୟକାର ଅନନ୍ତ ଅଦୃଶ୍ୟ ଶକ୍ତି ସ୍ୱୟଂ ନିରାକାର ଭୂତ ଆଦିକର୍ତ୍ତା ସର୍ବେଦ ପରମାତ୍ମା ମତାଙ୍କ ଅଶ୍ୱପତି ସଦାରତ ଥାନ୍ତି ପରଜା ପାଳନେ ନ୍ୟାୟବତ ବିଦ୍ୟବାନ। ରାଣୀ କୌଶଲ୍ୟା ଅତି ଗୁଣବାନ, ରାଜା ଥିଲେ ଗୁଣବାନ ଦାନଶୀଳ। ରାଣୀ ରାଜପୁରୀ ଧନେ ପରିପୂର୍ଣ୍ଣ ହୋଇଥିଲା। ସୁଖେ ବିତୁଥିଲା ଦିନ ରଜନୀ, ଅଭାବ କିଛି ନଥିଲା। ଜୋଛନାର ଉତ୍ସ ପୂର୍ଣ୍ଣଚନ୍ଦ୍ର ହସ ହୃଦୟରେ ଦାଗ ଥାଏ, ଗଭୀର ବେଦନା ଉପଶମିବାକୁ ନରମ।
ହଁ।
ଚାଉଳ ଭାଇ ପ୍ୟାଣ୍ଟ
ଆରେ।
ଲାଷ୍ଟ ବର୍ଷ ନା ବୋଲେ ନା କରବ?
ନାଇଁ, ଲାଷ୍ଟ।
ସୂର୍ଯ୍ୟ ପୂଜା କରବ।
ମାନେ ଯେମାନେ ଆମେ ନାନୀ।
ନାଇଁ, ସବୁଥର ଆମେ, ହଁ, ସବୁବେଳେ କର।
ନାନୀ ଘରେ କରୁଥିଲୁ କି ନାଇଁ? ନାନୀ ସୂର୍ଯ୍ୟ ପୂଜା।
ସୂର୍ଯ୍ୟ ପୂଜା ଆଗ କରିଥିବ।
ଏଟା ଆଗ ସିନା କରିବ, ସୂର୍ଯ୍ୟ
ତୁଳସୀ ପୂଜା କରିକି ତୁମେ ତ ସୂର୍ଯ୍ୟ ପାଣି ଦେଇଥିବ।
ହଁ, ଦେଇଛୁ ନା ସକାଳୁ।
ଆମେ ବି ଦେଇଛୁ, ସିଏ ବି ଦେଇଛୁ।
ନାନୀ ଘରେ।
ନାଇଁ, ଯୋଉମାନେ
ସକାଳୁ ସୂର୍ଯ୍ୟ ପୂଜାଟା କର।
ଏବେ ହେଇଥିଲେ ବି ଆଗ।
ନାଇଁ, ଆଗ କଲେ ପୂଜା ପାଠରେ ବି ହେନ୍ତା କରୁଛନ୍ତି।
ହଁ, ଆଗ କରନ୍ତି, ଆଗ କରନ୍ତି।
ଆଗ କର, ଆଗ କରିବ। ହଁ, ମନ୍ଦିର ମାନକେ ଯେନ୍ ସେ ଏଇଟା କରୁଛନ୍ ପୁରା ବି ସେ ସବୁଆଡେ ଆଗ କିନ୍ଦ୍ରଉଛନ୍ ସୂର୍ଯ୍ୟଙ୍କୁ ପାଣି ସବୁ ଦେଇକି ତାପରେ ପୂଜାରେ ବସୁଛନ୍।
ହଁ।
ବସ୍, ମୁଁ ତ ଯେତେ ପୂଜା ଷ୍ଟାର୍ଟ ହେଲା ନା, ଆଉ ଗୋଟେ ନା, ଆଉ ଚାଲ ଚାଲ, ଇଆଡ଼େ ଯିମା, ଚାଲ। ଏ ଚାଲ, ଇଆଡ଼େ ଯିମା, ଚାଲ। ଛି। ହେନ ଚାଲ।